ବନ୍ଧୁଗଣ, ସିନେମା ଜଗତ ଛାଡ଼ି ଏବେ ଯାତ୍ରା ଜଗତରେ ଯୋଗଦାନ ଦେବେ ପ୍ରକୃତି ମିଶ୍ର। ତେବେ ବନ୍ଧୁଗଣ, ଆପଣମାନେ ପ୍ରକୃତି ମିଶ୍ରକୁ ବହୁତ ଭଲ ଭାବରେ ଜାଣିଥିବେ। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ପ୍ରକୃତି ମିଶ୍ର। ଏହାଦ୍ୱାରା ସେ ନିଜର ଟ୍ୟାଲେଣ୍ଟ ଦ୍ୱାରା ବଲିଉଡ଼ରେ ନାଁ କରିଥିଲେ ଆଉ ବଲିଉଡ଼ ସିନେମା ମଧ୍ୟ ଧାରାବାହିକରେ ଅଭିନୟ କରିଛନ୍ତି ପ୍ରକୃତି ମିଶ୍ର। ଏହାର ମଧ୍ୟରେ ଓଡ଼ିଶା ଆଦି ଯାତ୍ରାରେ ଯୋଗଦାନ ଦେଇଛନ୍ତି ପ୍ରକୃତି ମିଶ୍ର। ତେବେ ଏହି ଦିନର ଓଡ଼ିଶା ଯାତ୍ରା ପାର୍ଟିରେ ଅଭିନୟ କରୁଥିବା ଦେଖିବା ପାଇଁ ମିଳିଛନ୍ତି, ଯେଉଁଠାରେ ତାଙ୍କର ଫ୍ୟାନ୍ମାନେ ବହୁତ ଭଲ ପାଇବା ଦେଉଛନ୍ତି। ସେମିତିରେ ବନ୍ଧୁଗଣ, ଆପଣମାନେ ଜାଣିଥିବେ ବାବୁସାନ ଓ ଙ୍କର ପାରିବାରିକ ମାମଲା ଓ ପ୍ରକୃତି ମିଶ୍ରଙ୍କ ବହୁତ ସାରା ବେଇଜିତ ହୋଇଥିଲେ, ଯାହାକି ତାଙ୍କୁ ବାବୁସାନ ମହାନ୍ତି ଏବଂ ସ୍ତ୍ରୀ ତୃପ୍ତି ମାଡ଼ ମାରିଥିଲେ। ବାବୁସାନ ମହାନ୍ତିଙ୍କ ସହିତ ବାରମ୍ବାର ମିଶିବାକୁ ମନା କରିବା ସତ୍ତ୍ୱେ ପ୍ରକୃତି ମିଶ୍ର, ବାବୁସାନ ମହାନ୍ତି ଏକାଠି ମିଶିଥିଲେ, ଲିଭିଂ ରିଲେସନ୍ ମଧ୍ୟ ରଖିଥିଲେ, ଯେଉଁଥିପାଇଁ ବାବୁସାନ ମହାନ୍ତି ସ୍ତ୍ରୀ ତୃପ୍ତି ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ। ଏହାପରେ ପ୍ରକୃତି ମିଶ୍ର ମୁମ୍ବାଇ ଚାଲି ଯାଇଥିଲେ ଆଉ ମୁମ୍ବାଇରେ ଅଭିନୟ କରୁଥିବାର ନଜର ଆସିଥିଲେ। ତେବେ ବନ୍ଧୁଗଣ, ବଲିଉଡ଼ରୁ ଫେରି ଆସି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଗଦାନ ଦେଇଛନ୍ତି। ଏହା ସହିତ ସେ ଦିନରେ ସେ ଓଡ଼ିଆ ଯାତ୍ରା ଜଗତରେ ଯୋଗଦାନ ଦେଇଥିବାର ଦେଖିବା ପାଇଁ ମିଳିଛନ୍ତି। ଏହି ଦିନରେ ଯାତ୍ରା ପାର୍ଟିରେ କିଛି ସମୟ ପାଇଁ ମେଲୋଡ଼ିରେ ଯୋଗ ଦେଇଥିବା ବେଳେ ସେ ଅଭିନୟ କରୁଥିବାର ମଧ୍ୟ ଦେଖିବା ପାଇଁ ମିଳିଛନ୍ତି। ଆଉ ସେଠାରେ ତାଙ୍କୁ ବହୁତ ସାରା ଲୋକେ ମାନେ ପ୍ରଶଂସା କରୁଥିବାର ଦେଖିବା ପାଇଁ ମିଳିଛନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କ ପ୍ରକୃତି ମିଶ୍ର କେମିତି ଲାଗିଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।